जो कलयुग के प्रधान हैं भगवान जगन्नाथ, बलराम, सुभद्रा, श्री कृष्ण भगवान जी, वहां से आप लोग आए। जय जगन्नाथ, बलराम, सुभद्रा, श्री कृष्ण भगवान की जय।
ଜୟ।
ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ।
ଝିଅକୁ କେତେ ଥଣ୍ଡା ଲୋ, ଅଛି ଥଣ୍ଡା ଥଣ୍ଡା ଥଣ୍ଡା। ଏ ଗ୍ଲୋଭ୍ସ ନାହିଁ ଛୁଆଙ୍କର।
ଏଠି ଥଣ୍ଡା ବହୁତ ଲାଗୁଛି।
ଦିଦି ଗୋଟେ ଏମିତି
ମୋ ଦିଦି ଆଉ ବାବା ଖାଲି ଦେହରେ ଯାଉଛନ୍ତି। ମାମା କହୁଛି ଦିଦିକୁ କ୍ୟାପ୍ ଫ୍ୟାପ୍ କିଣିବା ପାଇଁକା। ଏଠି ଆମେ ଯାଉଛୁ, ବୋଉକୁ ବାବା ପାପା ଧରି ଧରି ନେଉଛନ୍ତି। ଯାଉଛୁ ଆମେ। କି ଥଣ୍ଡାରେ ବାବାଙ୍କର ଦିଦିଙ୍କର ପୁରା ଖାଲିରେ ଯାଉଛନ୍ତି। ଦିଦି ବାବା ହେଲେ ପହିଲମାନ, ସେମାନଙ୍କୁ ଥଣ୍ଡା ଲାଗୁନି। ତା ଉପରେ ଟିକେ ଟିକେ ବର୍ଷା ବି ହେଉଛି।
ଛତାଟା ନବା କି ନା କଣ ବା? ଛତା ଛତା ଛତା।
ଏଠି ବର୍ଷା ସହିତ ଏତେ ଜୋରେ ଥଣ୍ଡା, ଦିଦି ଆଉ ବାବା କେମିତି ଯାଉଛନ୍ତି, ତାଙ୍କୁ ଥଣ୍ଡା ଲାଗୁନି କେଜାଣି କେମିତି।
ଝିଅ ନା କେବେ କ୍ୟାପ୍ ପିନ୍ଧେନି, ପିନ୍ଧିକି ତାକୁ ଶୀତ କରୁଛି, ଠୁକିକି ଏଇଠି ରଖିବା କଥା।
ବାବୁ ତ ଆଗକୁ ପଳେଇ, ତ କାନ୍ଧରେ ହାତ ପକେଇ ଓହ୍ଲେଇ ପଡିବ ବା।
ପିନ୍ଧିବିନି, ଥଣ୍ଡା ପାଦ ଗୁଡ଼ା କାଁ କଣ?
ଏଇଠି ମୋ ଦିଦି ଦେଖିଦେଇ ଆସିଲା କୋଉଠି ଖେଚୁଡ଼ି ମିଳୁଛି। ଆସି ମାମାକୁ କହୁଛି ଯାଇକି ଖାଇବା ପାଇଁ, କିନ୍ତୁ ଆମେ ଖାଇନଥିଲୁ, ପଳେଇଥିଲୁ ଯେହେତୁ ଦର୍ଶନ କରିନଥିଲୁ।
ଏଇଠି ଚେୟାର ଅଛି, ତାରେ ବସିବେ।
ଦେଖୁଥିବେ ପାଗଟା କେମିତି ହେଇଛି, କେତେ ଥଣ୍ଡା ଲାଗୁଛି।
ପାଖ ନାହିଁ ସେ କଣ କହୁନାହାନ୍ତି?
ମାଉସୀ ସହିତ ଅଛି।
ଏଇଟା ୟୁଟ୍ୟୁବରେ ଛଡା ହବ, କୁହନ୍ତୁ। ହଁ କୁହନ୍ତୁ, ଆସିଲେ ଏତେ ବାଟ କେମିତି ଲାଗିଲା? ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା।
ଏଇଠି କିଛି ମିଳିବନି, ଖାଲି ଶୀତ ବସ୍ତ୍ର। ଯୁଆଡ଼େ ଦେଖିବ ଜ୍ୟାକେଟ୍, ସ୍ୱେଟର, କ୍ୟାପ୍ ଫ୍ୟାପ୍ ଖାଲି ଗଦା ହେଇଛି, ଆଉ କିଛି ନାହିଁ।
आपका ड्रेस, आपका बोली भाषा हम सब समझता है। और जगन्नाथ स्वामी जी अपने जो कलयुग के प्रधान हैं भगवान जगन्नाथ, बलराम, सुभद्रा, श्री कृष्ण भगवान जी, वहां से आप लोग आए।
ହଁ।
जय जगन्नाथ, बलराम, सुभद्रा, श्री कृष्ण भगवान की जय।
ଜୟ। ମାଉସୀ, ତାକୁ ମତେ ଦେଇଦିଅ, ମୁଁ ଠିଆ ହୁଏ, ଆଉ ବର୍ଷାଟା ପଡୁଛି ନା।
ଏଇଠି ଆମେ ୱେଟ୍ କରୁଛୁ, ଦିଦି ବାବା ବାଥରୁମ୍ ଯାଇଛନ୍ତି, ଆସିଲେ ଆମେ ଯିବୁ। ବର୍ଷା ହେଉଛି ଟିକେ ଟିକେ ଝିପ୍ ଝିପ୍। ଏ ଆମ ଛତା ଆସିଗଲା। ଆରେ ରେ, ଦିଦି କ'ଣ ଗୋଟେ ପିନ୍ଧିଦେଲାଣି। ଦିଦି ଗୋଟେ ଜ୍ୟାକେଟ୍ କିଣି ପିନ୍ଧି ପକେଇଛି। ତାପରେ ଆମେ ପୁଣି ଚାଲିଲୁ। ବର୍ଷା ଝିପ୍ ଝିପ୍ ହେଉଛି, ଛାଡ଼ି ଯାଉଛି। ଏଇଠି ପାଗ କେତେବେଳେ କ'ଣ ହେଉଛି ତାର ଠିକ୍ ନାହିଁ, କିନ୍ତୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆମେ ଏବେ ଏଣ୍ଟ୍ରି କରୁଛୁ ମନ୍ଦିରକୁ। ଏଠି ଜୋତା ସବୁ ରଖିଦେଲୁ ସମସ୍ତେ, ତାପରେ ଚାଲିଲୁ ମନ୍ଦିରକୁ। ବର୍ଷା ହେଇକି ସବୁ ଭିଜି ଯାଇଛି। କେତେ ଭିଡ଼ ଦେଖନ୍ତୁ। କିନ୍ତୁ ଆମେ ଯେତେବେଳେ ଲାଇନ୍ ଲଗାଇଥିଲୁ, ମନ୍ଦିର ଭିତରେ ପୁରା ଫାଙ୍କା ଥିଲା, ଭଲସେ ଦର୍ଶନ ହେଲା। ଦେଖନ୍ତୁ ପାଗଟା କେତେ ବଢ଼ିଆ ଦେଇଛି, କେତେ ଥଣ୍ଡା ପାଗ, ପୁରା କୁହୁଡ଼ି କୁହୁଡ଼ି ଚାରିଆଡ଼େ ଦେଖାଯାଉଛି। ଆମେ ଏବେ ଦର୍ଶନ ସାରିକି ଏତେ ଥଣ୍ଡା ଜାଗାରେ ଗୋଟେ ଜାଗା ଅଛି, ସେଠି ଯେଉଁ ସେଇ ପାଖରେ ପୁରା ଗରମ ପାଣି ବାହାରୁଛି, ସେଠି ବୁଲାବୁଲି କରି ଆମେ ଏବେ ମନ୍ଦିରରୁ ବାହାରି ଯାଉଛୁ।
ମୋର।
ଏବେ ଆମର ଏଠି ଫଟୋ ସେସନ୍ ଚାଲିଛି ବୋଉର।
ଏଠି ଦେଖନ୍ତୁ, ବହୁତ ଚାଲି ଚାଲି ଆସୁଛି, ତା ଫଟୋ ଉଠା ସରିଗଲା। ହଁ, ଆମେ ଏବେ ଆସି ପହଞ୍ଚିଗଲୁ ଇଣ୍ଡିଆର ଲାଷ୍ଟ ଭିଲେଜରେ। ଆରେ ଆରେ, ଏଇଟା ତ ଏବେ ଚେଞ୍ଜ ହେଇଯାଇଛି, ଫାଷ୍ଟ ଇଣ୍ଡିଆନ୍ ଭିଲେଜ ମାନା। କିନ୍ତୁ ଆମେ ତା ଭିତରକୁ ଯାଇପାରିନଥିଲୁ, ଆମର ବହୁତ ଲେଟ୍ ହେଇଯାଇଥିଲା, ଆମକୁ ଫେରିବାର ଥିଲା। ସେଥିପାଇଁ ଆମେ ଟିକେ ସେଇଠି ରହି ଫଟୋ ଉଠେଇ ପଳେଇ ଆସିଥିଲୁ। ଠିକ୍ ଅଛି, ଯେତିକି ଦେଖିଲୁ, ଏତିକି ବୁଲିଲୁ, ଭଲ ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।